ନମସ୍କାର ବନ୍ଧୁଗଣ, ଆମେ ଶୁଣୁଛେ ଅଖିଳ ମୋହନ ପଟ୍ଟନାୟକଙ୍କ ଲିଖିତ ଗଳ୍ପ ସଂକଳନ ଝଡ଼ର ଇଗଲ ଧରଣୀର କୃଷ୍ଣସାର, ଗଳ୍ପ ଗ୍ରୀନ୍ ରୁମ୍। ବିରୂପାକ୍ଷ ଅତିମାତ୍ରାରେ ବ୍ୟସ୍ତ ହୋଇପଡ଼ିଛନ୍ତି। ଖୁବ୍ ଅଳ୍ପ ସମୟ ଭିତରେ ତାଙ୍କୁ ଅନେକ ଗୁଡ଼ାଏ କାମ କରିବାକୁ ପଡ଼ିବ। ଶାନ୍ତିପୁରୀ ଧୋତିଟା କୁଞ୍ଚ ହୋଇପାରିଲା ନାହିଁ ଏଯାଏ, ଅଥଚ ଟ୍ରପିକାଲ ଗଳାବନ୍ଦ କୋଟ୍ଟାର ଚତୁର୍ଥ ବୋତାମଟା ତୃତୀୟ କାଳ ଭିତରେ ପଶିଯାଇ ପୋଷାକଟାର ବାଲାନ୍ସ ନଷ୍ଟ କରିଦେଲାଣି। ଛି ଛି, ଖିଲ ଖିଲ ହୋଇ ହସି ଉଠିଲା କିଏ। ଯେମିତି ଗୋଟିଏ ଜଳପ୍ରପାତ ପରି ହଠାତ୍ ଝରିଗଲା ଅନେକ ଗୁଡ଼ାଏ ହସ। ଷ୍ଟୁପିଡ୍। ଦର୍ପଣ ଭିତରେ ବିରୂପାକ୍ଷଙ୍କର ଭୁରୁ କୁଞ୍ଚିତ ହୋଇଯିବାର ଦେଖାଗଲା। ଫେରି ଚାହିଁଲେ ସେ। ହସି ହସି କନ୍ଦର୍ପର ଫୁଲଧନୁ ପରି ବାଙ୍କି ଯାଉଛି ମଦିରାକ୍ଷୀ, ମହାନଗରୀର ବିଖ୍ୟାତ ନର୍ତ୍ତକୀ। ନା, କୋଟ ଧୋତି ସବୁ ଅପେକ୍ଷା କରିପାରେ, କିନ୍ତୁ ଆଉ ଥରେ କ'ଣ ଆସିବ ଏଇ ଦୁର୍ଲଭ ମୁହୂର୍ତ୍ତ? ବିରୂପାକ୍ଷର ଇଚ୍ଛା ହେଲା ତାର ଲୋଲୁପ ହାତର ଆଙ୍ଗୁଠି ଭିତରେ ଯଦି ଧରା ଦିଅନ୍ତା ମଦିରାକ୍ଷୀର ଶାଢ଼ୀରୁ ପୁଳାଏ, ତାହେଲେ ତାପରେ ହୁଏତ ଗୋଟିଏ ଜାପାନୀ ରବର କଣ୍ଢେଇ ପରି ବୁଲିଯାଆନ୍ତା ମଦିରାକ୍ଷୀ। ସେ ଯେପରି ତାର ହଂସ ନୃତ୍ୟର ଶେଷ ଚରଣ ସମାପ୍ତ କରୁଛି। କିନ୍ତୁ କିନ୍ତୁ କ'ଣ କରିବା ଠିକ୍ ହେବ? ବିରୂପାକ୍ଷର ମନର ସମୁଦ୍ରରେ ଦୋଳାୟିତ ହେଉଛି ସିଦ୍ଧାନ୍ତର ନୌକା। କିଏ ତାର ଡାହାଣ କାନ୍ଧ ଉପରେ କିଏ ହାତ ଥୋଇ ଡାକୁଛି ତାକୁ। ପ୍ରଫେସର ପ୍ରସାଦ, ତାର ଦର୍ଶନ ଅଧ୍ୟାପକ। ବେକରେ ତାଙ୍କର ଜଡ଼ି ରହିଛି ରେଶମର ସୁଦୃଢ଼ ଡ୍ରେସିଂ ଗାଉନ୍ ଆଉ ମୁହଁରେ ପାଇପ୍। ପ୍ରଫେସର କିନ୍ତୁ ବିରୂପାକ୍ଷର ମୁହଁରୁ ଦରପୋଡ଼ା କ୍ୟାପଷ୍ଟାନ ସିଗାରେଟଟା ଟାଣି ନେଇ ଧୂଆଁ ଛାଡ଼ିବାକୁ ଲାଗିଲେ ନିର୍ବିକାର ଚିତ୍ତରେ। ଟିପ୍ପଣୀ କଲେ, ଦୁଇଟା ନିଶା ଏକାଥରକେ ନ କଲେ ଚଳିବ ବିରୂପାକ୍ଷ। ପ୍ରେମ କରିସାରି ସିଗାରେଟ ଖାଇବାକୁ ଅନେକ ସମୟ ପାଇବ। ଓ ରିଏଲି ହୋପଲେସ୍, ଜବାବ ଆସିଲା। ପୁଣି ବୋତାମ ଖୋଲିବାରେ ମନ ଦେଲେ ବିରୂପାକ୍ଷ। ଏପଟେ ଆଉ ଗୋଡ଼େ ଚାପା ହସର କୁଆପଥର ଭାଙ୍ଗି ଚୂନା ହୋଇଯାଉଛି। ହସୁଛନ୍ତି ନରହରିପୁରର ପ୍ରବଳ ପ୍ରତାପୀ ବିଖ୍ୟାତ ଜମିଦାର ଭ୍ରମରବର ରାୟ। ତାଙ୍କର ଦୁଇଟି ପୋଷାକ ଗଣ୍ଡଦେଶ ସ୍ଫୀତ ହୋଇ ଉଠୁଛି ସହର ଉତ୍ତେଜନାରେ। କାରଣ ଅତି ସାମାନ୍ୟ, ତାଙ୍କର ଏକମାତ୍ର ବଧୂ ତୃଷ୍ଣା ରାୟ ଗୋଟାଏ ଭଙ୍ଗା ଚାହା ଢାବଲ ଉପରେ ବସିବାକୁ ଯାଇ ଓଲଟି ପଡ଼ିଛନ୍ତି। ଆଉ ଗୋଟେ ଭଙ୍ଗା ରିକ୍ସା ଆଲୁଅରୁ କିରାସିନ ଗୁଡ଼ାକ ଢାଳିଯାଇ ତାଙ୍କର ଶାଢ଼ୀଟା ଭିଜି ଯାଇଛି ଏକାଥରକେ। ଅବଶ୍ୟ ହାସ୍ୟାସ୍ପଦ ଅବସ୍ଥା, କିନ୍ତୁ ଟିକିଏ ମନ ଖୋଲି ହସିବାର ମଧ୍ୟ ଉପାୟ ନାହିଁ। କୁଆଡ଼ୁ ଝଡ଼ ପରି ପଶି ଆସିଲା ଗୋଟିଏ ରିକ୍ସାବାଲା ଆଉ ହଠାତ୍ ଆକ୍ରମଣ ଆରମ୍ଭ କରିଦେଲା ପ୍ରବଳ ପ୍ରତାପୀ ଜମିଦାରଙ୍କ ଗୋଟିଏ ଫାଳ ନିଶ ଉପରେ। ଆଶ୍ଚର୍ଯ୍ୟ, ପୁରା ଫାଳେ ନିଶ ଉଠି ଆସିଲା ରିକ୍ସାବାଲାର ହାତମୁଠା ଭିତରେ। ଜମିଦାର ଉଠି ଠିଆ ହେଲେ ଅପରାଧୀ ପରି। ଗର୍ଜନ କରି ଉଠିଲା ରିକ୍ସାବାଲା, କେତେଥର କହିଲିଣି, ଖାନଦାନୀ ଜମିଦାରର ନିଶ ପାଇଁ ନିର୍ଦ୍ଦିଷ୍ଟ ନିୟମାନୁବର୍ତ୍ତିତା ଅଛି। କଟକୀ ବସ୍ତିବାଲାର ବେପରୁଆ ନିଶ ଜମିଦାରର ନାକ ତଳେ ଶୋଭା ପାଏନା। Go and get it changed. ଅନୁତାପ ଦଗ୍ଧ ଜମିଦାର ତାଙ୍କ ଅବଶିଷ୍ଟ ମାତ୍ର ଗୋଟିଏ ଫାଳ ନିଶ ଉପରେ ହାତ ବୁଲେଇ ନଉ ନଉ ଅଳସ ମନ୍ଥର ଗତିରେ ସ୍ଥାନାନ୍ତରକୁ ଗମନ କରିବାକୁ ବାଧ୍ୟ ହେଲେ। ଏଇଥର ମୁଁ ହସିଲି, କିନ୍ତୁ ମୋର ମନେ ପଡ଼ିଗଲା ପିଲାଦିନେ କୋଉ ଗୋଟାଏ ସର୍କସରେ ଗୋଟିଏ ଗୁଣ୍ଠୁଣି ହାତୀ ଗୋଟିଏ ଲୁହାର ବଲ୍ ଉପରେ ଠିଆ ହୋଇ ତାକୁ ଚଳେଇବାକୁ ଅକ୍ଳାନ୍ତ ପରିଶ୍ରମ କରୁଥିଲା। ମୋର ମନେ ହେଲା, ଆହା, ଏହି ପୃଥୁଳ ଜନ୍ତୁଟିକୁ ଏପରି ମର୍ମାନ୍ତିକ କଷ୍ଟ ନଦେଲେ କ'ଣ ତାଙ୍କର ସର୍କସର କିଛି କ୍ଷତି ହୋଇଯାଆନ୍ତା? ରିକ୍ସାବାଲାର ବିଶ୍ରାମ ନାହିଁ। ତାରି ପାଖକୁ ଲାଗି ଠିଆ ହୋଇଛି ଧନିକ ସନ୍ତାନ ପ୍ଲାବନ। ଲୋଫର ଗାୱାଡିନ୍ ସୁଟ୍ ଉପରେ ଲାଲ ଟକ୍ ଟକ୍ ଟୁଟାଇ ଟାଇର କଡ଼ା not aunty. ଗୋଟିଏ ଝାଙ୍କରେ ଏତେ ସଯତ୍ନ ବିନ୍ୟସ୍ତ ଟାଇର not ଗଲା ଖୋଲି। ସିକ୍ସଥ ଇୟରର ଇଂଲିଶ ଛାତ୍ର ପରି ଟାଇ ବନ୍ଧା ଛାଡ଼ ପ୍ଲାବନ।
ନିଜକୁ ରାସ୍ତାରେ ଘୂରି ବୁଲିବାର ପୋଷାକରେ ସଜାଅ। ଚୁରଟଟାକୁ ମୁହଁରେ ଦେଇ ଟାଣିବାକୁ ଚେଷ୍ଟା କଲା ପ୍ଲାବନ, କିନ୍ତୁ ନିଆଁ ଲିଭିଗଲାଣି ଅନେକ ବେଳୁ। ଏଇଟା ହେଲା ଠିକ୍ 6ଟା 30 ମିନିଟ୍ରେ ଗ୍ରୀନ୍ ରୁମ୍ର ଆଭ୍ୟନ୍ତରୀଣ ସଙ୍କଟର ଏକ ଅସଂଲଗ୍ନ ଚିତ୍ର। ଆଉ ମାତ୍ର ଅଧଘଣ୍ଟାଏ ସମୟ। ବିଶ୍ୱଜିତ ଅତ୍ୟନ୍ତ ଶ୍ରୁତିକଟୁ ସ୍ୱରରେ ସମସ୍ତଙ୍କୁ ସାବଧାନ କରିଦେଉଛନ୍ତି ଯେ ସେ ଠିକ୍ 7ଟା ବେଳେ ତୃତୀୟ ଘଣ୍ଟି ଦେବେ ଓ ସ୍କ୍ରିନ୍ ଖୋଲିବ। ବିଶ୍ୱଜିତ ବହୁରୂପୀ। ସେ ଅତୀତରେ ନିର୍ଦ୍ଦେଶକର ଖୋଳପା ଭିତରୁ ବାହାରି ଆସି ବର୍ତ୍ତମାନ ଅବତୀର୍ଣ୍ଣ ହୋଇଛନ୍ତି ମଞ୍ଚ ପରିଚାଳକର ଭୂମିକାରେ। ଆଜି ଯୀଶୁ ଥିଲେ କହିଥାନ୍ତେ, ବିଶ୍ୱଜିତଙ୍କର ବାକ୍ୟ ପାଳିତ ହେଉ, ଆମେନ୍। ସବୁଆଡ଼େ ଅସମ୍ଭବ ବ୍ୟସ୍ତତା। ଅନେକ ଲୋକ ଏକା ସାଙ୍ଗରେ ଅନେକ କଥା କହିବାକୁ ଚେଷ୍ଟା କରୁଛନ୍ତି। ଆଉ ମାତ୍ର 10 ମିନିଟ୍ ସମୟ। ମଞ୍ଚ ପରିଚାଳକ ଚାପା ଗଳାରେ ଚିତ୍କାର କରୁଛନ୍ତି, ଦୀପ, ଦୀପ, ଆରେ ଦୀପଟା କୋଉଠି ଅଛି ଆଣ। କି ଆଶ୍ଚର୍ଯ୍ୟ! ଘାଗରା କଣ୍ଠଟା ଫାଟିଯାଇ କିମ୍ଭୂତ କିମାକାର ଶୁଣାଯାଉଛି ସ୍ୱରଟା। ଆସ୍ତେ ବାବୁ, ଆସ୍ତେ, ତାରଟା ଯେ, ଚିଲେଇ ଉଠିଲା ମାଇକ୍ ମ୍ୟାନ୍। ଆଉ ଅଳ୍ପକେ ମାଇକ୍ର ତାରଟା ଛନ୍ଦି ଆତ୍ମଭୋଳା ପ୍ରଫେସର ସାହେବ ଉଜାଡ଼ି ହୋଇ ପଡ଼ିଥାନ୍ତେ ତଟକା ବିଲାତ ଫେରନ୍ତା ମନୋଜ ବାବୁଙ୍କର ୟଙ୍ଗ ଡାର୍ଲିଂ ଲୀଳାବତୀ ଉପରେ। ଲୀଳାବତୀ, ଲୀଳାବତୀ ଚିର ହାସ୍ୟମୟୀ। ତାକୁ ଦେଖିଲେ ମନେହୁଏ ଯେପରି ହାଲୁକା ହସର ଗୋଟିଏ ନିରନ୍ତର ନିର୍ଝରଣୀ ଉପରେ ଦୋଳାୟିତ ହେଉଛି ତାର ଈଷତ୍ ନୀଳ ଆଖିର ଦୁଇଟି ନୀଳ କମଳ। ରସିକା ଲୀଳାବତୀ ଟିପ୍ପଣୀ କଲା, ରଙ୍ଗମଞ୍ଚଟା ଦର୍ଶନ କ୍ଲାସ୍ ନୁହେଁ ଅଧ୍ୟାପକ। 55 ବର୍ଷର ପଳିତକେଶ ଅଧ୍ୟାପକ ଫିକ୍ କରି ହସିଦେଲେ। ସୁନ୍ଦର ଦାନ୍ତର ଜାବ ଭିତରୁ ପାଇପ୍ର ନାଡ଼ଟା ମୁକୁଳେଇ ନେଇ ଜବାବ ଦେଲେ, ମୋର ଦୁର୍ଭାଗ୍ୟ ଲୀଳାବତୀ, ଏ ଦୁର୍ଘଟଣାଟା ଠିକ୍ ଯେପରି ଘଟିବା ଉଚିତ ଥିଲା ସେପରି ଘଟିପାରିଲା ନାହିଁ। କେବଳ ଯଦି ଏଇ ନିର୍ବୋଧ ମାଇକ୍ ମ୍ୟାନ୍ଟା ଏଠି ନଥାନ୍ତା। ତଳକୁ ମୁହଁ ପୋତିଲା ଲୀଳାବତୀ। କେବଳ ଦୁଇଟି ଭୁରୁ ଆସ୍ତେ ଆସ୍ତେ ଉଠିଲା ଉପରକୁ, ଆଉ ଠିକ୍ ତାରି ତଳେ ଭାସମାନ ଦୁଇଟି ଢଳ ଢଳ ନୀଳ କମଳ। ସେମାନେ ଯେମିତି ମୁହଁ ତୋଳି ଚାହୁଁଛନ୍ତି ପ୍ରତ୍ୟୁଷର ପ୍ରଥମ ସୂର୍ଯ୍ୟକୁ। ହଠାତ୍ ଗୋଟେ କୁତ୍ସିତ ଚିତ୍କାର। ଗଲା ଗଲା, ଜଳିଗଲା। ଲାଇଟମ୍ୟାନ୍ ତାର ମୁଠା ଭିତରେ ଚାପି ଧରିଛି 2 ନମ୍ବର ସ୍ମାରକଙ୍କର ପିନ୍ଧା ଲୁଗାରୁ ମେଞ୍ଚାଏ। ଯା, ପୋଡ଼ିଗଲା ଲୁଗାଟା। ଭଦ୍ରଲୋକ ମୋଟା ଓ ସାମାନ୍ୟ ଅନ୍ୟମନସ୍କ। ଟିକିଏ ଅବସର ପାଇ ଚା ଖାଇବା ଅବସ୍ଥାରେ କେହି ଦାୟିତ୍ୱହୀନ ଦୁର୍ବୃତ୍ତ ତାଙ୍କର ଲୁଗା ଉପରକୁ ଛାଟି ଦେଇଛି ଦରପୋଡ଼ା ସିଗାରେଟଟାକୁ। ଛି ଛି, ହଉ ଛାଡ଼। ମୁଁ ଖଣ୍ଡେ ଷ୍ଟୁଲ ଉପରେ ସ୍ଥିର ହୋଇ ବସି ରହି ସମୁଦାୟ ପରିସ୍ଥିତିଟାକୁ ହୃଦୟଙ୍ଗମ କରିବାକୁ ଚେଷ୍ଟା କରୁଥିଲି। ମୋର ମନେ ହେଲା, ଟାୱାର ଅଫ୍ ବାବେଲ ତିଆରି କରିବାକୁ ଯେତେବେଳେ ମନୁଷ୍ୟମାନଙ୍କର ଆସ୍ପର୍ଦ୍ଧା ଚରମରେ ପହଞ୍ଚିଲା, ସେତେବେଳେ ଭଗବାନ ଅଭିଶାପ ଦେଲା ପରି ଆଜି ମଧ୍ୟ ଅଭିଶାପ ଦେଇଛନ୍ତି, ତମମାନଙ୍କ ଭିତରେ ଭୁଲ ବୁଝାମଣା ଆରମ୍ଭ ହେଉ, ତମେମାନେ କେହି ବାହାର ଭାଷା ବୁଝି ନପାର ଓ ପରସ୍ପରକୁ ପ୍ରେମ ନ କର, ଇତ୍ୟାଦି ଇତ୍ୟାଦି। ମୋର ଠିକ୍ ଡାହାଣକୁ ତମ୍ବୁ ଭିତରେ ଚାଲିଛି ରୂପସଜ୍ଜା। ଗୋଟେ ଟେବୁଲ ଉପରେ ଇତସ୍ତତ ବିକ୍ଷିପ୍ତ ହୋଇପଡ଼ିଛି କିଛି ରଙ୍ଗ, ଗୋଟେ ହାଇ ପାୱାର ବଲ୍ବ ଆଉ ଗୋଟେ ଲାଇଫ୍ ସାଇଜ୍ ଦର୍ପଣ ଆଉ ଦୁଇ ହଳ ହାତ, ବାସ୍। ସେଇ ଚୌକି ଉପରେ ପେଚ୍ ଆଣ୍ଟିଲା ପରି ଯେଉଁ ଈଷତ୍ ମୋଟା ଲୋକଟା ବସି ରହିଛି, ସେ ଯେମିତି ଗୋଟିଏ ଯାଦୁକର। ମେଞ୍ଚାଏ ମାଉଁସ ଭିତରୁ ଚାହିଁ ରହିଛି କେବଳ ଦୁଇଟି ତୀକ୍ଷ୍ଣ ଆଖିର ରଶ୍ମି। ଅସମ୍ଭବ ଆତ୍ମବିଶ୍ୱାସର ଓଜନ ନେଇ ବସି ରହିଛି ଲୋକଟା। ପଦେ ମଧ୍ୟ କଥା ନାହିଁ ତା ମୁହଁରେ, ତଥାପି ସେ ଯେମିତି କହୁଛି, ମୋତେ 5 ମିନିଟ୍ ସମୟ ଦିଅ, ତମର ବୟସ 33 ବର୍ଷ ଆଗେଇ ନେବି। ତମର ଏଇ କଳା ମଚମଚ କୁଞ୍ଚୁ କୁଞ୍ଚିଆ ବାଳକୁ ଅଦୃଶ୍ୟ କରିଦେଇ ମୁଣ୍ଡଟାକୁ ଚନ୍ଦା କରିଦେବି ମାଘ ମାସର ଖଳାବାରି ପରି। ତମର ନାକକୁ ଉଠେଇଦେବି ଆଉ ଇଞ୍ଚେ। ତମର ଆଖିପତା ଉପରେ ଆଙ୍କିଦେବି ଗୋଟେ ନକଲି ଆଖି।
ଟିକିଏ ରଙ୍ଗର ପ୍ରଲେପ। ଉଭେଇଗଲା ତମର ସାମନା ଦାନ୍ତ ଦୁଇଟା। ଆପଣ କିଏ? ମୁଁ ନାଟକର ନାୟକ ବିରୂପାକ୍ଷ, ଜମିଦାର ସନ୍ତାନ, ସଦ୍ୟ କଲେଜ ଫେରନ୍ତା। ବାସ୍, ସେତିକି ଦରକାର। କିଛି ପାଉଡର, କିଛି ପାଣି ଆଉ କିଛି ଜିଙ୍କ। ଦିଟା ହାତର ପାପୁଲିର ଚାଲିଲା ଅବିରତ ଘର୍ଷଣ। ଏଠି, ହଁ, ଆଖି ଉପରକୁ, ବେକ ତଳକୁ, କହୁଣୀ, କାମିଜ ଟେକନ୍ତୁ, ଆହୁରି ଉପରକୁ, ଆହୁରି। ହାତର ପାପୁଲି ଦିଟା ଚାଲିଛି ଇଞ୍ଜିନର ପିଷ୍ଟନ ପରି ଥପ୍ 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 ଥପ୍, ଅବିଶ୍ରାନ୍ତ। ଇଏ ଗଲା ସାଧାରଣ ପ୍ରଲେପ। ଜମିଦାର ସନ୍ତାନର ରଙ୍ଗ ଚାଲି ଆସିଲା ମୁହଁ ଆଉ ହାତ ଉପରେ। ତାପରେ ଡିଟେଲ୍ସ, ସୂକ୍ଷ୍ମାତି ସୂକ୍ଷ୍ମ। ଭଦ୍ରଲୋକଙ୍କର ଦୁଇଟା ତୀକ୍ଷ୍ଣ ଆଖି କେବଳ ଆଖି ନୁହେଁ, ଏକାଥରକେ ହାଇ ପାୱାର ଲେନ୍ସ। ସେ ଭୁରୁର ବାଳଗୁଡ଼ାକ ଯେମିତି ଗଣି ପାରୁଛନ୍ତି ନିର୍ଭୁଲ ଭାବରେ। ଦୁଇଟା ଭୁରୁ ଲାଗିଯାଇଛି ଏକାଥରକେ। ମୁହଁଟା କର୍କଶ ଦେଖାଯାଉଛି। ଦିଅ, ଛୋଟ କତୁରୀଟାରେ ଦୁଇ ଭୁରୁ ମଝିରେ ଚେନାଏ ବାଳ କାଟି ଉଡ଼େଇ ଦିଅ। ଟିକେ ନରମି ଆସିଲା ମୁହଁଟା। ତାପରେ ହଁ, ହସିଲା ବେଳେ ଗାଲ ପାଖରେ ଭାଙ୍ଗ ପଡ଼ିଯାଉଛି। ଦିଅ, ହାଇଲାଇନ୍ର ଦୁଇଟା ଗାର ଟାଣିଦିଅ ସେଠି। ଭାଙ୍ଗି ପଡ଼ିବ ସତ, କିନ୍ତୁ ହିପ୍ନୋଟାଇଜ୍ଡ ଦର୍ଶକ ଦେଖିବେ ଗୋଟେ ନିଟୋଳ ମୁହଁ, ଓଠରେ ଆରକ୍ତ ତୁଳିର ଗୋଟାଏ ପ୍ରଲେପ। ବାସ୍, ସରିଲା। ଆସ, ଆଉ କିଏ? ସାମ୍ନାରେ ଆସି ଉଦୟ ହେଲା ଗୋଟେ କ୍ଷୀଣକଟି ଶଙ୍ଖଗ୍ରୀବା ହାସ୍ୟଦୀପ୍ତ ମୁହଁ। ତମେ କିଏ? ମୁଁ ମଦିରାକ୍ଷୀ, ମହାନଗରୀର ବିଖ୍ୟାତ ନର୍ତ୍ତକୀ। ସ୍ମିତ ହସି ମଦିରାକ୍ଷୀ ଅନେଇ ରହିଛି ପେଣ୍ଟରର ମୁହଁକୁ। ସ୍ମିତ ହାସ୍ୟ ଉପଭୋଗ କରିବାକୁ ପେଣ୍ଟରର ସମୟ ନାହିଁ। ସିନ୍ ଉଠିଗଲାଣି। 15 ମିନିଟ୍ ସମୟ ଭିତରେ ମେକଅପ୍ ସାରିବାକୁ ପଡ଼ିବ। ଭୁରୁ ଦୁଇଟାକୁ ଅସମ୍ଭବ ଲମ୍ବା କରିଦିଅ। କଜ୍ଜଳର ମୋଟା ଗାର ଟାଣିଦିଅ ଆଖିପତା ତଳେ ତଳେ। ଲୋଭନୀୟ କେଶଶ୍ରୀ ଭଦ୍ର ମହିଳାଙ୍କର। କେଶ ବିନ୍ୟାସର ପ୍ରୟୋଜନ ନାହିଁ। ଏଇ ବାଳତକ କୁଞ୍ଚିତ ଲହରୀ ଫଣା ତଳୁ ବିଷାକ୍ତ ନାଗିନୀ ପରି। ଓଠ ଲାଲ କର, ଆହୁରି ଲାଲ, ରକ୍ତମନ୍ଦାର ଲାଲ। ଚୂର୍ଣ୍ଣ କୁନ୍ତଳର ଦୁଇଟା ଅସଂଯତ ବୃତ୍ତ ତିଆରି କର କପାଳ ଉପରେ। ନା, ତଥାପି ହେଲାନି। ନାକଟାକୁ ଆଉ ଟିକେ ଉଠାଅ, ମୁହଁଟାକୁ ଆହୁରି ଧାରୁଆ କର। କାନରେ ଝୁଲେଇ ଦିଅ ନକଲି ମୁକ୍ତାର ଇୟରିଂ। ବାଃ, ସୁନ୍ଦର। ସ୍ଫଟିକର ଗଣ୍ଡଦେଶ ଉପରେ ଶୁଭ୍ର ମୁକ୍ତାର ବିଳାସ ନୂପୁରରେ ମୃଦୁ ଗୁଞ୍ଜରଣ ସୃଷ୍ଟି କରି ପ୍ରସ୍ଥାନ କଲେ ନର୍ତ୍ତକୀ। ଆଉ କିଏ? ଜମିଦାର ଗୁମାସ୍ତା। ବାସ୍, ଚନ୍ଦା ମୁଣ୍ଡ, ଚୁଟି, କୋଟରଗତ ଆଖି, କପାଳରେ ଅଜସ୍ର କୁଞ୍ଚନ। ଆଉ କିଏ? ଆସ। ପ୍ଲାବନ, ଲୋଫର। ଭୁରୁ ଦୁଇଟାକୁ ଆହୁରି ମୋଟା କର। ନିଶ ଟିକେ ବଙ୍କା କରି ଉଠେଇ ଦିଅ ଉପରକୁ। ବାଁ ଆଖି ପାଖରେ ଗୋଟେ କଟା ଦାଗ ଆଙ୍କି ଦିଅ। ସରିଲା। ଶୁଣନ୍ତୁ ପ୍ରଫେସର ସାହେବ। କ'ଣ? ପ୍ରଫେସର ଫେରିଗଲେ। ପଛରେ ଭାବିଲି, ଆପଣଙ୍କର ଚିବୁକରେ ଟିକିଏ ପୁଷ୍ଟିନ ଦାଢ଼ି ସୁନ୍ଦର ମାନିବ ଆପଣଙ୍କୁ। ଖୁବ୍ ଅଳ୍ପ କିଛି କ୍ରେପ୍ ଆଉ ସ୍ପିରିଟ୍ ଗମ୍। 55 ବର୍ଷର ଦାଢ଼ି, ଦାଢ଼ି ମଝିରେ ଧଳା ରଙ୍ଗର ଦୁଇ ଚାରିଟା ପୋଛ ଚଳେଇ ଆଣ। ହଁ, ବେଶ ହେଲା। ମଣିଷର ମୁହଁଗୁଡ଼ାକ ସେଠି ଆଉ ମୁହଁ ନୁହେଁ, କେବଳ ର ମେଟେରିଆଲ। ସିନ୍ ପରେ ସିନ୍ ଉଠି ଚାଲିଛି, କିନ୍ତୁ ବସି ରହିଛି ମୁଁ ସେଇ ଷ୍ଟୁଲ୍ ଉପରେ। ମୋର ମେକଅପ୍ ସରିଗଲାଣି। ମୁଣ୍ଡରେ ଗୋଟେ ମସ୍ତ ଠେକା ଆଉ ଠିକ୍ ଡାହାଣ ଆଖି ତଳକୁ ଗୋଟେ କୁତ୍ସିତ ଭାଦୁଡ଼ି। ନା ଦିନା କାମ ଜମିଦାରଙ୍କର ଚପରାଶି। ମୋର ଆବିର୍ଭାବ 2 ଅଙ୍କ 11 ଦୃଶ୍ୟରେ ଓ ତିରୋଭାବ ମଧ୍ୟ ଠିକ୍ ସେଇ ଦୃଶ୍ୟରେ। 1 ମିନିଟ୍ ପରେ ଜମିଦାର ଡାକିବି, ଚପରାଶି। ମୁଁ ହଜୁର କହି ଆବିର୍ଭାବ କରିବି। ଜମିଦାର କହିବେ, ବାହାରେ କି? ମୁଁ କହିବି, ଆଜ୍ଞା, ଦୁଇ ଜଣ ବାବାଜୀ। ସେଦିନ ପାଇଁ ମୋର କାମ ଶେଷ।
ଦୁଇ ଜଣ ନିର୍ଦ୍ଦେଶକ ମୋ ପାଇଁ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି। ଆବିର୍ଭାବ ସମୟରେ ମୋତେ ହାତ ଯୋଡ଼ି ପ୍ରବେଶ କରିବାକୁ ହେବ, କିନ୍ତୁ ମୋର ଦୁଇଟା ଅବାଧ୍ୟ ହାତ ପ୍ରାୟ ଛାତି ଉପରେ ଛକି ଦେଇ ରହିଥାନ୍ତି, ଯେମିତି ମୁଁ ଶୀତରେ ଅରୁଚି। ପ୍ରଥମରୁ କହିବାକୁ ହେବ ହଜୁର, କିନ୍ତୁ ମୁଁ ଥରେ ପ୍ରଥମରୁ ହିଁ କହି ପକାଇଲି, ଆଜ୍ଞା ଦୁଇ ଜଣ ବାବାଜୀ, ଓ ଦୁଇ ପ୍ରଶ୍ନର ଜବାବ ଦେଲି ହଜୁର। ଥରେ ଗୋଟିଏ ଅକ୍ଷମଣୀୟ ଅପରାଧ କରିଥିଲି ଏବଂ ତାପରେ ମୋତେ ଆଉ ପାଠ ଦେବାକୁ ସେମାନେ ପୂରାପୂରି ନାରାଜ ହେଉଥିଲେ। ବହୁ ଆୟାସ ସାଧ୍ୟ ତୋଷାମଦ ପରେ ମୁଁ ଶେଷ ପର୍ଯ୍ୟନ୍ତ ପାଠ ନେଇଛି। ଭୁଲଟା ଅବଶ୍ୟ ଅନେକଟା ଗଭୀର ମନସ୍ତତ୍ତ୍ୱର ବିଷୟ, ନିର୍ଦ୍ଦେଶକମାନଙ୍କର ସ୍ଥୂଳ ବୁଦ୍ଧିର ଅତୀତ। ସେଇ ଯେଉଁ ଜମିଦାରଟା ସେଠି ନିଶ ଫୁଲେଇ ମୋତେ ଡାକୁଛି ଚପରାସି ବୋଲି, ସିଏ ମୋର କ୍ଲାସ୍ ଫ୍ରେଣ୍ଡ। ତେଣୁ ରିହର୍ସାଲରେ ବିଡ଼ି ଖାଇ ଖାଇ ପ୍ରବେଶ କରି କହିଲି, ହଜୁର। କିନ୍ତୁ ମୁଁ ଶପଥ କରିଛି ପେଣ୍ଡାଲ ଉପରେ ଆଉ ଏହାର ପୁନରାବୃତ୍ତି ହେବ ନାହିଁ। ବର୍ତ୍ତମାନ ଚାର୍ଥ ଦୃଶ୍ୟ ଚାଲିଛି। ମୋର ଆବିର୍ଭାବ ଆହୁରି ଅନେକ ସିନ୍ ବାକି। ତଥାପି ମୁଁ ବକଧ୍ୟାନରେ ଅପେକ୍ଷା କରି ରହିଛି ସେଇ କୁଶ୍ରାବ୍ୟ ଅପମାନସୂଚକ ଚପରାସି ଡାକଟାକୁ। ଡାକିବାଟାରେ ଅବଶ୍ୟ ସେପରି ବିବ୍ରତ ହେବାର କିଛି ନାହିଁ, କିନ୍ତୁ ମୁଁ ଯେତେବେଳେ ଜମିଦାର ମୁହଁକୁ ଚାହେଁ, ତାର ଉଦ୍ଧତ ଦୃଷ୍ଟି ସମ୍ପୂର୍ଣ୍ଣ ସ୍ୱୀକାର କରେ ଯେ ମୁଁ ସେଇ ଇଡ଼ିଏଟ୍ର କ୍ଲାସମେଟ୍। ଠିକ୍ ସେଇଠି ମୋର ଧୈର୍ଯ୍ୟଚ୍ୟୁତି ହୁଏ ଓ ସ୍ମରଣ ଶକ୍ତି ଲୁପ୍ତ ହୁଏ। ନିଜକୁ ଜାହିର କରିବାକୁ ଦୁଇଟା ହାତକୁ ଆଣି ଛାତି ଉପରେ ଛକି ବାନ୍ଧେ, ଆଉ ଅନିଚ୍ଛା ସତ୍ତ୍ୱେ ଦ୍ୱିତୀୟ ସଂଳାପଟାକୁ ପ୍ରଥମରୁ କହି ପକାଏ, ଆଜ୍ଞା ଦୁଇ ଜଣ ବାବାଜୀ। ଦୁଇ ଜଣ ପାର୍ଥ ଧନୁର୍ଦ୍ଧର ନିର୍ଦ୍ଦେଶକ ହତାଶ ହୋଇ ପରସ୍ପର ମୁହଁକୁ ଚାହାନ୍ତି ଓ କପାଳରୁ ଝାଳ ପୋଛନ୍ତି। କପେ ଚା ଖାଇଲେ ଚଳନ୍ତା। ବାଧ୍ୟ ହୋଇ ଗୋଟିଏ ବିରାଟ ରିସ୍କ ନେଇ ଚାହାର ଦାତବ୍ୟ କେନ୍ଦ୍ର ଆଡ଼କୁ ଧୀରେ ଧୀରେ ଅଗ୍ରସର ହେଲି। ଚାର୍ଥ ଦୃଶ୍ୟ ତାର ଶେଷ ପାଦରେ ପହଞ୍ଚିଛି। ଜମିଦାର ପୁତ୍ର ମଧ୍ୟରାତ୍ରିରେ ତାଙ୍କର ଶୋକାତୁରା ପିତାମାତାଙ୍କୁ ଛାଡ଼ିଦେଇ ଗୃହତ୍ୟାଗ କରୁଛନ୍ତି। ରଙ୍ଗମଞ୍ଚର ଆଲୋକ ମ୍ଳାନ ହୋଇ ଆସୁଛି ଧୀରେ ଧୀରେ। ପ୍ରେକ୍ଷାଳୟ ସ୍ତବ୍ଧ। ହାରମୋନିୟମର ଗୋଟିଏ ରିଡ୍ ଉପରେ ଆଙ୍ଗୁଠି ରଖି ଗଁ ଗଁ କରୁଛି ଗୁରୁଚରଣ। ବେହେଲା ବାଦକଙ୍କର ବିରାମ ନାହିଁ। ଭାଓଲିନର ତାର ଉପରେ ଅବିଶ୍ରାନ୍ତ ଘଷି ଚାଲିଛନ୍ତି ଛଡ଼ିଟାକୁ। କି ମର୍ମସ୍ପର୍ଶୀ ସେ ସଙ୍ଗୀତ! କିଏ ଯେମିତି କଇଁ କଇଁ ହେଇ କାନ୍ଦି ଉଠୁଛି। ବିରୂପାକ୍ଷ ତାଙ୍କର ପ୍ରିୟ ବାସଗୃହ ଉଦ୍ଦେଶ୍ୟରେ ଶେଷ ନମସ୍କାର ଜଣାଇବାକୁ ହାତ ଟେକୁଛନ୍ତି। କ୍ଲାଇମାକ୍ସ। ଠିକ୍ ଏଇ ଚରମ ମୁହୂର୍ତ୍ତରେ ମୁଁ ଅଧେ କପେ ଚା ଖାଇବାକୁ ଗୋପନ ଅଭିସାର ଆରମ୍ଭ କରିଛି। ଗ୍ରୀନ୍ ରୁମ୍ର ଆଲୋକ ଅତି ଅଳ୍ପ। ସେଇ ଆଲୁଅରେ ୱିଙ୍ଗସର ଫାଙ୍କରେ ନାଟକ ଦେଖିବାର ଲୋଭରେ ଅନ୍ୟମନସ୍କ ରହି ମୁଁ ଚାଲିଛି। ମୋତେ ଗୋଟିଏ ଦୁରୂହ ପଥ ଅତିକ୍ରମ କରିବାକୁ ପଡ଼ିବ। ଡାଇରେକ୍ଟରଙ୍କର ଜୋତା ଉପରେ ଗୋଡ଼ ଦେଇ, ରିକ୍ସାବାଲାର ଟୋପିକୁ ଚେପା କରି, ବିଶ୍ରାମରତା ଲୀଳାବତୀର ଗଭାରୁ ଫୁଲହାର ଖସେଇ ମୋତେ ଏକାଥରକେ ଲମ୍ଫ ଦେବାକୁ ପଡ଼ିଲା ସ୍ମାରକଙ୍କର ଅଯତ୍ନ ଲୁଣ୍ଠିତ ସୁପରଫାଇନ୍ ଧୋତି ଉପରକୁ। କିନ୍ତୁ ତାପରେ ଆଉ ଯାଏ କୁଆଡ଼େ? ଚତୁର୍ଦିଗ ରୁଦ୍ଧ। କିନ୍ତୁ ନ ଯାଇ ଉପାୟ ନାହିଁ। ବାଁ ପାଦର ଏକମାତ୍ର ବୁଢ଼ା ଆଙ୍ଗୁଠିଟା ଉପରେ କେତେ ସମୟ ମୋର ସମୁଦାୟ ଶରୀରର ଭାରକେନ୍ଦ୍ର ଠିକ୍ ରଖିପାରିବି? ମୋର ଓଜନ 143 ପାଉଣ୍ଡ। ଅନନ୍ୟୋପାୟ ହୋଇ ଡାହାଣ ପାଦଟାକୁ ବଢ଼େଇଲି ସିଧା ଗୁଡ଼ାଏ ପିଚ୍ଛିଳ ବାସନ ଗଦା ଉପରକୁ। ତାପରେ ହଠାତ୍ ସମସ୍ତ ସଙ୍ଗୀତକୁ ବୁଡ଼େଇ ଦେଇ କେବଳ ଗୋଟିଏ ମାତ୍ର ସଙ୍ଗୀତ ଶୁଣାଗଲା ସମସ୍ତଙ୍କୁ, ଝନ୍ ଝନ୍ ଝିଁ ଝିଁ ଝିଁ। ବାସନର ଝନତ୍କାର ସମସ୍ତଙ୍କ ଆଖି ଫେରାଇଲା ମୋ ଆଡ଼େ। ଦୁର୍ଭାଗ୍ୟ ଆହୁରି ବାକି ଅଛି। ନିଜକୁ ପ୍ରାୟ ପଡ଼ିବା ଅବସ୍ଥାରୁ ରକ୍ଷା କରିବାକୁ ଯାଇ କୁଆଡ଼େ ବାଁ ଗୋଡ଼ ସାହାଯ୍ୟରେ ବେହେଲା ବାଦକଙ୍କୁ ଗୋଟେ ଗୋଇଠା ମାରିଲି ଅକସ୍ମାତ୍। ଫଳରେ ଛଡ଼ିଟା ତାଙ୍କ ହାତରୁ ଛିଟିକି ପଡ଼ିଲା ଷ୍ଟେଜ୍ ଉପରକୁ। ଆଉ ବେହେଲାର ଗୋଟିଏ ତାର ମଧ୍ୟ ଛିଡ଼ିଗଲା। ଦୃଶ୍ୟ ସମାପ୍ତ ହୋଇଛି। ହୁଇସିଲ ବାଜିଲା, ଆଲୁଅ ଲିଭିଲା। ସୌଭାଗ୍ୟ, ମୋ ଉପରେ ବିଭିନ୍ନ ଲୋକଙ୍କର ଆକ୍ଷେପ, କଟୁକ୍ତି ଓ ସମାଲୋଚନା ବର୍ଣ୍ଣନୀୟ ନୁହେଁ। କିନ୍ତୁ ସମସ୍ତେ ଗୋଟିଏ ବିଷୟରେ ଏକମତ ଯେ ଏଇ ନିର୍ଦ୍ଦିଷ୍ଟ ଦୃଶ୍ୟର କ୍ଲାଇମ୍ୟାକ୍ସ ବେଳେ ବାସନର ଏଇ ଆକସ୍ମିକ ଝନତ୍କାର ଓ ତାର ଛିଣ୍ଡିବାର ଏଇ ତୀକ୍ଷ୍ଣ ସ୍ୱର ସ୍ଫୁଲିଙ୍ଗ ଆଶ୍ଚର୍ଯ୍ୟ ଏଫେକ୍ଟ ସୃଷ୍ଟି କଲା। ପ୍ରେକ୍ଷାଳୟ ଏଥିପାଇଁ ମୁକ୍ତ କଣ୍ଠରେ ସଙ୍ଗୀତ ନିର୍ଦ୍ଦେଶକଙ୍କୁ ଅଜସ୍ର ସାଧୁବାଦ ଦେଲେ। ଚାହା ଛତ୍ର ପାଖରେ ପହଞ୍ଚି ଦେଖେ, ଗୋଟିଏ ମସ୍ତ ବଡ଼ ଟେବୁଲ ଉପରେ ଯେମିତି ଅନେକ ଚାହା କପ୍ର ଗୋଟିଏ ଆନ୍ତଃପ୍ରାଦେଶିକ ସମ୍ମିଳନୀ ବସିଛି। ପ୍ରତି କପ୍ରେ କିଛି ନା କିଛି ଚାହା ଅବଶିଷ୍ଟ ଅଛି। ପରିତ୍ୟକ୍ତ ଚାହାର ଏଇ ବହୁ ବିଭିନ୍ନ ପରିମାଣର ସୁଯୋଗ ନେଇ ଯେ କେହି ଇଚ୍ଛା କଲେ ଜଳତରଙ୍ଗ ବଜେଇ ପାରନ୍ତା।